କିଟ୍ ବିଶ୍ୱବିଦ୍ୟାଳୟକୁ ଆଉ ଏକ ସଫଳତା ମିଳିଲା, ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା। ଓଡ଼ିଶାର ଏକମାତ୍ର ଉଚ୍ଚତର ଶିକ୍ଷାନୁଷ୍ଠାନ ଭାବେ କିଟ୍କୁ ଏହି ମାନ୍ୟତା ମିଳିଛି। ଦେଶର ପାଞ୍ଚଟି ସରକାରୀ ଓ ପାଞ୍ଚଟି ଘରୋଇ ଅନୁଷ୍ଠାନକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ପାଞ୍ଚଟି ଅଗ୍ରଣୀ ଉଚ୍ଚତର ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଏବଂ ପୂର୍ବ ଭାରତର ଏକମାତ୍ର ଘରୋଇ ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା। ଏଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଛନ୍ତି, ଭାରତର କେତେକ ଅଗ୍ରଣୀ ଉଚ୍ଚତର ଶିକ୍ଷାନୁଷ୍ଠାନକୁ ବିଶ୍ୱର ଅନ୍ୟ ମର୍ଯ୍ୟାଦାଜନକ ଶିକ୍ଷାନୁଷ୍ଠାନ ସହ ସମକକ୍ଷ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରୟାସ ଆରମ୍ଭ କରିଥିଲେ। ଏଥିରେ ଦେଶର ଯେଉଁସବୁ ଅଗ୍ରଣୀ ଅନୁଷ୍ଠାନ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଆଗାମୀ ଦିନରେ ଆହୁରି ଉନ୍ନତି କରିପାରିବେ ଏବଂ ବିଶ୍ୱର ଅନ୍ୟ ମର୍ଯ୍ୟାଦାଜନକ ଶିକ୍ଷାନୁଷ୍ଠାନ ସହ ସମକକ୍ଷ ହୋଇପାରିବେ, ସେଥିପାଇଁ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଏନ୍ ଗୋପାଳସ୍ୱାମୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଏଥିରେ 5 ଜଣ ଶିକ୍ଷାବିତ୍ ସଦସ୍ୟ ଥିଲେ। ଏହି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଦେଶର ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନକୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ବିଶ୍ୱସ୍ତରୀୟ ମାନ୍ୟତା ପାଇଁ ଦେଶର ଯେଉଁସବୁ ଶିକ୍ଷାନୁଷ୍ଠାନ ଆବେଦନ କରିଥିଲେ, ସେମାନଙ୍କୁ ନୂଆଦିଲ୍ଲୀରେ ଅନୁଷ୍ଠାନ ସମ୍ପର୍କରେ ପ୍ରଦର୍ଶନ କରିବା ପାଇଁ କୁହାଯାଇଥିଲା।
କିଟ୍ ବିଶ୍ୱବିଦ୍ୟାଳୟକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ଟ୍ୟାଗ୍ ମିଳିଛି ଭାରତ ସରକାରଙ୍କ ପାଖରୁ। ଏଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ଯେଉଁଟା ଆପଣମାନେ ପଚାରୁଛନ୍ତି, 5000 ଟଙ୍କାରେ ଗୋଟେ ଛୋଟ ଅନୁଷ୍ଠାନ ଭଡ଼ା ଘରେ ଆରମ୍ଭ ହେଇଥିଲା। ସେଇ 5000 ଟଙ୍କାରେ ଗୋଟେ ଭଡ଼ା ଘରେ ଆରମ୍ଭ ହେଇଥିବା ଅନୁଷ୍ଠାନ ଆଜି ବିଶ୍ୱସ୍ତରୀୟ ମାନ୍ୟତା ପାଇଛି। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସି। ଏ ଯେଉଁ ଇନଷ୍ଟିଚ୍ୟୁଟ୍ ଏମିନେନ୍ସ ମିଳିଲା, ୟା ପରେ ଆମର ଦାୟିତ୍ୱ ବହୁତ ବଢ଼ିଯାଇଛି। ଏକୁ କିପରି ଗ୍ଲୋବାଲି ଆହୁରି ଆମେ ଏଷ୍ଟାବ୍ଲିଶ କରିବୁ, ଗ୍ଲୋବାଲି କିପରି ଅନ୍ୟାନ୍ୟ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ସହିତ ସମକକ୍ଷ ହେବୁ, ଏ ଯେଉଁ ସମକକ୍ଷ ହେବା ପାଇଁ ଆମକୁ ବହୁତ କିଛି କାମ କରିବାର ଅଛି।
ଏହି ପ୍ରଦର୍ଶନକୁ ଭିତ୍ତି କରି ଗୋପାଳସ୍ୱାମୀ କମିଟି ଦେଶର 10ଟି ପ୍ରମୁଖ ସରକାରୀ ଓ 10ଟି ଘରୋଇ ଶିକ୍ଷାନୁଷ୍ଠାନକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା ପ୍ରଦାନ ପାଇଁ ୟୁଜିସିକୁ ସୁପାରିଶ କରିଥିଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ପାଇଁ ପ୍ରଥମ ପର୍ଯ୍ୟାୟରେ ତିନିଟି ସରକାରୀ ଓ ତିନିଟି ଘରୋଇ ଶିକ୍ଷାନୁଷ୍ଠାନର ନାମ ଘୋଷଣା କରାଯାଇଥିଲା। ପୁଣି ୟୁଜିସି ଦ୍ୱାରା ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ 10ଟି ଶିକ୍ଷାନୁଷ୍ଠାନ ନାଁ ସୁପାରିଶ କରିଥିଲା। ପାଞ୍ଚଟି ସରକାରୀ ଓ ପାଞ୍ଚଟି ଘରୋଇ ଅନୁଷ୍ଠାନକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏହି ପାଞ୍ଚଟି ଅଗ୍ରଣୀ ଉଚ୍ଚତର ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଏବଂ ପୂର୍ବ ଭାରତର ଏକମାତ୍ର ଘରୋଇ ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର 4 ତାରିଖରେ ମନ୍ତ୍ରାଳୟ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟକୁ ହେତୁପତ୍ର ବା ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରାଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା ପାଇବାରେ କିଟ୍ ହେଉଛି ଦେଶର ସର୍ବକନିଷ୍ଠ ଅନୁଷ୍ଠାନ। ଏହି ସଫଳତା କିଟ୍ର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ ଯେତିକି ଗୌରବର ବିଷୟ, ଏହା ଓଡ଼ିଶା ପାଇଁ ସେତିକି ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି ତାଙ୍କର ଭିଜନାରୀ ଆଟିଚ୍ୟୁଡ଼୍ ପାଇଁ ଟୁୱାର୍ଡ଼ସ୍ ଏଜୁକେସନ୍। ଏବଂ ତାଙ୍କର ଆଉ ଗୋଟେ ଧନ୍ୟବାଦ ଦେବି, ସେ ବୋଥ୍ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କୁ ସମାନ ସୁଯୋଗ ଦେଇଛନ୍ତି ଏଥିରେ। ତ ସେଇଟା ହେଉଛି ବହୁତ ବଡ଼ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ। ଦ୍ୱିତୀୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ଯେ 97ରେ କିଟ୍ର ଇଞ୍ଜିନିୟରିଂ ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା। ଏଇ ଯେଉଁ 20-22 ବର୍ଷ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଭିତରେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପୁରା ଅଛନ୍ତି। ତାଙ୍କର ବ୍ଲେସିଂସ୍, ତାଙ୍କର ସପୋର୍ଟ ପାଇଁ କିଟ୍ ଏଠି ଆସି ପହଞ୍ଚି ପାରିଛି।
ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସରେ ସ୍ଥାନିତ ହୋଇଥିବାରୁ ଡକ୍ଟର ସାମନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। କିଟ୍ ଏହି ବିରଳ ସଫଳତା ପାଇବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓ ସହଯୋଗ ପାଇଁ କିଟ୍ ପରିବାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ଅବସରରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସାମ୍ବାଦିକ ସମ୍ମିଳନୀରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ଓ କୁଳ ସଚିବ ପ୍ରଫେସର ସସ୍ମିତା ରାଣୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶୁଭ୍ରକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।